ଓଲିଉଡ଼ କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ମହିଳା ଥାନାରେ ଅଭିଯୋଗ ଆଣିଲେ ଓଲିଉଡ଼ କଣ୍ଠଶିଳ୍ପୀ। ମିଛ ପ୍ରଲୋଭନ ଦେଖାଇବା ସହିତ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ନିର୍ଯାତନା ଏବଂ ଶୋଷଣ କରିବା ନେଇ ଅଭିଯୋଗ କରାଯାଇଛି। କଟକ ମହିଳା ଥାନାରେ ପହଞ୍ଚି ସୌରୀନ ଭଟ୍ଟଙ୍କ ବିରୋଧରେ ଏତଲା ଦେଇଛନ୍ତି ଜଣେ ଓଲିଉଡ଼ କଣ୍ଠଶିଳ୍ପୀ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ହେଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରୀନ ଭଟ୍ଟ।
ଦେବେନ୍ଦ୍ର ମିଶ୍ରଙ୍କ ସହ।
ଦେବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ଦେବପ୍ରସାଦ, ଏ ପୁରା ଘଟଣା କ'ଣ, କେବେଠାରୁ ଆରମ୍ଭ ହୋଇଥିଲା ଏବଂ ଯେଉଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି ସୌରୀନ ଭଟ୍ଟଙ୍କ ବିରୋଧରେ, କ'ଣ କହିଛନ୍ତି, ତାଙ୍କ ଏତଲାରେ କ'ଣ ଲେଖିଛନ୍ତି? ଦେବପ୍ରସାଦ।
ମୌସୁମୀ, ପ୍ରଥମେ ଆମେ ଗୋଟେ ତାଜା ସୂଚନା ଦେଇପାରିବା ଯେ ପୁରା ପ୍ରସଙ୍ଗକୁ ନେଇ କଟକ ଡିସିପି ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏତଲା ଆଧାରରେ ମାମଲା ରୁଜୁ ହୋଇ ତାର ତଦନ୍ତ ହେବ ଏବଂ ଆବଶ୍ୟକ ପଡ଼ିଲେ ସୌରୀନ ଭଟ୍ଟକୁ ପୋଲିସ ଡକାଇ ପଚରାଉଚୁରା କରିବ। ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି ଏ ମାମଲାର କେତେ ଗୁରୁତ୍ୱ ରହିଛି। ଦ୍ୱିତୀୟ କଥା ଯାହା ଆପଣ ରଖିଲେ କି କେବେର ଘଟଣା ଏବଂ କେମିତି କ'ଣ ଏସବୁ ଆରମ୍ଭ ହେଲା, ଏତଲାରେ କ'ଣ ଦର୍ଶାଯାଇଛି, ଯେତିକି ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଛି, ଯିଏ ଅଭିଯୋଗକାରିଣୀ ପ୍ରଥମତଃ ସିଏ ହେଉଛନ୍ତି ଜଣେ ଓଡ଼ିଆ ଏବଂ ବର୍ତ୍ତମାନ ସେ କଟକର ଉପକଣ୍ଠରେ ଘର ଭଡ଼ା ନେଇ ରହୁଛନ୍ତି, ଜଣେ ବ୍ୟାଙ୍କ ଏମ୍ପ୍ଲୟି। ସଂଯୋଗକ୍ରମେ ସିଏ କେବେ ରହୁଥିଲେ ମୁମ୍ବାଇରେ ଏବଂ ତାଙ୍କର ସମ୍ପର୍କ ଯୋଡ଼ି ହୋଇଥିଲା ସୌରୀନ ଭଟ୍ଟଙ୍କ ସହିତ। ଥରେ ବି ନୁହେଁ, ଏକାଧିକ ବାର ସେ ଅନେକ ଷ୍ଟେଜ୍ ଶୋ କରିଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ଆସିଛି, ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି କି ସୌରୀନ ତାଙ୍କର ଓଲିଉଡ଼ରେ ଗୋଟେ ନୂଆ କ୍ୟାରିୟର ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ଅନୁସାରେ ସେମାନଙ୍କ ଭିତରେ ସମ୍ପର୍କ ଦୃଢ଼ୀଭୂତ ହୋଇଥିଲା। ପୋଲିସ ସୂତ୍ରରୁ ଯେତିକି ବା ଯାହାକୁ ଆମେ ବିଶ୍ୱସ୍ତ ସୂତ୍ର ବୋଲି କହିପାରିବା, ଯେତିକି ଖବର ବର୍ତ୍ତମାନ ସୁଦ୍ଧା ମିଳିଛି, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ପରବର୍ତ୍ତୀ ସମୟରେ ତାହା ବେଶ ଉଭୟଙ୍କ ଭିତରେ ନିବିଡ଼ତା ବଢ଼ିଛି ଏବଂ ସେଥିରେ ପୁଣି ପ୍ରତାରଣାର କଥା ଆସିଛି। ଏହି ପ୍ରତାରଣାକୁ ଆଧାର କରି ବର୍ତ୍ତମାନ ଯିଏ ପୀଡ଼ିତା ବା ଯିଏ ଅଭିଯୋଗକାରିଣୀ ସେ ମହିଳା ଥାନାକୁ ଆସିଛନ୍ତି। ଆମେ ଯେଉଁ ସ୍ଥାନରେ ଅଛନ୍ତି ମହିଳା ଥାନା, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଟିକେ ମହିଳା ଥାନାର ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ତଳେ ଅଭିଯୋଗକାରିଣୀ ନିଜେ ମହିଳା ଥାନା ଭିତରକୁ ଯାଇଛନ୍ତି। ବେଶ କିଛି ସମୟ ହୋଇଗଲାଣି ଏବଂ ବର୍ତ୍ତମାନ ଯାଏଁ ବି ସେ ଭିତରେ ରହିଛନ୍ତି ଏବଂ କିଛିଟା ବର୍ତ୍ତମାନ ପଚରାଉଚୁରା ହୁଏତ ଚାଲିଛି ତାଙ୍କ ପାଇଁ ବା ତାଙ୍କଠାରୁ କିଛି ତଥ୍ୟ ହାସଲ କରୁଛି ପୋଲିସ, ଯାହାକୁ ଆଧାର କରି ହୁଏତ ପରବର୍ତ୍ତୀ ସମୟରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ତୃତୀୟ ଦିଗଟି ହେଉଛି ଯେ ମହିଳା ଜଣକ ବା ଯିଏ ଅଭିଯୋଗକାରିଣୀ ସିଏ କେଉଁ ପରିସ୍ଥିତିରେ ମୁମ୍ବାଇରେ ପହଞ୍ଚିଥିଲେ ବୋଲି ଯଦି ଏ ପ୍ରଶ୍ନ କରାଯାଏ, ଯେହେତୁ ସେ ବ୍ୟାଙ୍କରେ ଜବ୍ କରିଛନ୍ତି, ସେ ଏକ ଘରୋଇ ବ୍ୟାଙ୍କରେ ମଧ୍ୟ ଜବ୍ କରିଥିଲେ ମୁମ୍ବାଇରେ ଏବଂ ତାଙ୍କର ଗୀତ ପ୍ରତି ଗୋଟେ ଦୁର୍ବଳତା ରହିଥିଲା ଏବଂ ସେ ନିଜେ ମଧ୍ୟ ଭଲ ଗୀତ ବୋଲନ୍ତି। ଗୋଟେ ସଂଯୋଗ ଥିଲା ତାଙ୍କର ସୌରୀନ ଭଟ୍ଟଙ୍କ ସହିତ ସମ୍ପର୍କ ଯୋଡ଼ି ହେଲା ଏବଂ ପରବର୍ତ୍ତୀ ସମୟରେ ସେ କିଛିଟା ଷ୍ଟେଜ୍ ଶୋ କରିଥିବାର ମଧ୍ୟ ନିଜେ କହୁଛନ୍ତି। କିନ୍ତୁ ଏହାର କେତେ ସତ୍ୟତା ଅଛି ବା ଏହାର ମୂଳ ଭିତ୍ତି କ'ଣ, ସିଏ ବର୍ତ୍ତମାନ ତଦନ୍ତ ସାପେକ୍ଷ, ଯାହାକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ଯେଉଁ ଅଭିଯୋଗ ସେ ନିର୍ଦ୍ଦିଷ୍ଟ ଆଣିଛନ୍ତି, ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଭିତରେ ରହୁଛି। ଏକ ତ ଶାରୀରିକ ନିର୍ଯାତନା ହୋଇଛି, ମାନସିକ ନିର୍ଯାତନା ହୋଇଛି ଏବଂ ତାଙ୍କୁ ଯୌନ ଶୋଷଣ କରାଯାଇଥିବାର ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏତଲାରେ ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି, ଏ କଥାକୁ ଆନୁଷ୍ଠାନିକ ଭାବରେ ନା ପୋଲିସ କିଛି କହୁଛି ନା ଅଭିଯୋଗକାରିଣୀ କିଛି କହୁଛନ୍ତି। କାରଣ ଏଇ ଯେଉଁ ଭଳି କିଛି ମାମଲା ଆସିଲେ ପୋଲିସ ତାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରେ। ଏଇଥିପାଇଁ ଯେ ଅଭିଯୋଗକାରିଣୀ ହେଉଛନ୍ତି ଜଣେ ମହିଳା ଏବଂ ସାମ୍ନାରେ ଯିଏ ରହିଛନ୍ତି ସିଏ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି। କିନ୍ତୁ ଯେତେବେଳେ କଟକ ଡିସିପି ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଏତଲା ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆବଶ୍ୟକ ପଡ଼ିଲେ ସୌରୀନ ଭଟ୍ଟକୁ ଡକାଯାଇ ପଚରା ଉଚୁରା ମଧ୍ୟ କରାଯାଇପାରେ, ତେଣୁ ଲାଗୁଛି ଯେ ୟା ଭିତରେ ଏତଲା ରୁଜୁ ହୋଇସାରିଛି। ପୋଲିସ ତାର ଯେଉଁ ଔପଚାରିକତା ରହିଛି କେବଳ ତାକୁ ହିଁ ବର୍ତ୍ତମାନ ମେଣ୍ଟେନ୍ କରୁଛି।
ବିଲକୁଲ, ଯେତିକି ପୋଲିସ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳିପାରିଛି। ଦେବପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମକୁ ସେ ବାବଦରେ ଅଧିକ ସୂଚନା ଦେଉଥିଲେ।